ବେ ମାଲିକ।
କହ।
କହ ନା, କ ଖ ଗ ଘ ୟ। ବେ 500 ଟଙ୍କା ପଠା।
500 ଟଙ୍କା କି କରିବୁ ବେ?
500 ଟଙ୍କା କି କରିବି ବେ, ମୁଁ ମଦ ପିଇମି।
500 ଟଙ୍କାରେ କି ମଦ ମିଳିବ?
ମଦ କି ମଦ ମିଳିବ? BP.
BP?
Blenders Pride.
ଯେ ତମର ଗାର୍ଲଫ୍ରେଣ୍ଡ ଅଛନ୍ତି ନା ନା?
କମେଡ଼ିଆନ ମାନଙ୍କୁ ପ୍ରସ୍ତାବ ଆସେନି, ଖାଲି ହସନ୍ତି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ।
ଝିଅମାନେ ବି ଦେଖିକି ହସି ଦିଅନ୍ତି।
ଖାଲି ହସନ୍ତି ବା ମଜାକରେ ନେବେ। I love you, I love you କହିଲେ ବି ମଜାକରେ ନେବେ ଝିଅମାନେ।
ସତ କହିଲେ, ତମ ଇନଷ୍ଟାଗ୍ରାମ ପ୍ରପୋଜାଲ ଆସେନି?
ସେ ନିଜେ କହିଦେଉଛନ୍ତି, ଭାଇ ମୁଁ ତୁମକୁ ବହୁତ ଭଲ ପାଉଛି। ଏ ପ୍ରଭୁ। ହ୍ୟାଲୋ ହ୍ୟାଲୋ, ତମେ କିଏ? ହଁ, ତମେ କିଏ?
ଆରେ ମୁରୁଡ଼ିଛା, ତ ନା କୋଉଠି ଯୁଗୁଣିଖିଆ।
Order, order.
ଖାଲି ଟିକେ।
ଆଜି ଇଣ୍ଟରଭ୍ୟୁରେ ଆମେ ଆପଣଙ୍କୁ ଏମିତି ଜଣେ କଳାକାରଙ୍କୁ ଦେଖେଇବୁ, ଯିଏକି ରିଲ୍ସ ମାନେ ଯେତେବେଳେ ଟିକଟକ୍ ଭାଇରାଲ ହେଇଥିଲା, ସେତେବେଳେ ସିଏ ବି ଭାଇରାଲ ହେଇଥିଲେ। କିଛି ଦିନ ପରେ ସିଏ ପପୁ ପମ୍ପମ୍ଙ୍କ ଭଏସ୍ରେ କିଛି ଦିନ ଭାଇରାଲ ହେଲେ, କିନ୍ତୁ ଏବେ ଗୋଟେ ନିଆରା ଅନ୍ଦାଜରେ ଭାଇରାଲ ହେଉଛନ୍ତି। କେତେବେଳେ ସେ କହୁଛନ୍ତି ବେ ମାଲିକ, କେତେବେଳେ କହୁଛନ୍ତି ମାଲିକ ବେ। ସିଏ ସେମିତିଆ ମାଲିକଟେ ପାଇଛନ୍ତି, ମାଲିକ ବି ସେଇଭଳିଆ ଡ୍ରାଇଭରଟେ ପାଇଛନ୍ତି। ଏ ଡ୍ରାଇଭର ମାଲିକ ଏ ସବୁ ଭିତରେ କନଫ୍ୟୁଜନ୍ କ୍ଲିୟର କରିଦେଉଛି। ମାଲିକ ବେ, କ୍ୟାମେରା ବୁଲେଇ ଦିଅନ୍ତୁ ଫାଷ୍ଟ ଆମର ଯିଏ ଡ୍ରାଇଭର ଭାଇଙ୍କ ଆଡ଼ିକି। ଇଏ ହେଉଛନ୍ତି ସେଇ ଭାଗ୍ୟବାନ ଡ୍ରାଇଭର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ।
ଆଉ ଇଏ ହେଉଛନ୍ତି ସେଇ ଦୁର୍ଭାଗ୍ୟପୂର୍ଣ୍ଣ ମାଲିକ।
ନାଇଁ, ସୌଭାଗ୍ୟ ଯେ ଭାଇ ମୋ ପାଖରେ ଅଛନ୍ତି।
ଷ୍ଟାର୍ଟ କରିବା ଡ୍ରାଇଭର ଭାଇ।
ନମସ୍କାର, ଜୟ ଜଗନ୍ନାଥ। କୁହନ୍ତୁ କ'ଣ?
ସେ ଯୋଉ ମାଲିକ ବେ ଆଉ ମାଲିକ, ଏ କଥାଟା କୋଉଠୁ ଆସିଲା?
ହଁ। ମାଲିକ ବେଟା ଆକ୍ଚୁଆଲି ଆମେ ମାନେ ଚଲାଉଥାଉ, ବାଇକ୍ ଚଲାଉଥାଉ। ସେଇଠି ହେଉଛି ଗୋଟେ ଲୋକଟେ ଯାଉଥାଏ, ବୁଢ଼ା ଲୋକଟେ ଯାଉଥିଲା ନା, ବୁଢ଼ା ଲୋକଟେ ଯାଉଥିଲା। ମୁଁ କହିଲି ମାଲିକ ବେ। ଆମର ସେପଟେ ଟିକେ ବେ କୁହନ୍ତି, ମାନେ ଆପଣ ବି କହିବେ, ବେ ବି କହିବେ। କେଉଁଝରିଆ ମୟୂରଭଞ୍ଜିଆ ସାଇଡ଼୍ ବେ ବି କହିବେ, ଆପଣ ବି କହିବେ, ମାନେ ସେଇଟା ଭଲ ପାଇବା, ଖରାପ ପାଇଁ ନୁହେଁ। ବେ ମାଲିକ ହେଲା। ତ ମୁଁ ସେଇଠି ଯାଉଥିଲି ରାସ୍ତାରେ, ମୁଁ କହିଲି ବେ ମାଲିକ ଟିକେ ସାଇଡ଼୍ ହ ହେଲା କହିଥିଲି। ଯେତେବେଳେ ଏଇ ଲୋକଟା ହସିଲା ଭରା ଆଉ ହେଲା। ତାପରେ ସେଇଟା ପଡ଼ି ଆସିଲୁ, ଆସିକି ତାପରେ ଗୋଟେ ଟ୍ରକ୍ଟା ଠିଆ ହେଇଥିଲା। ମୁଁ କହିଲି ଟ୍ରକ୍ଟା ଅଟକେଇବା, କେଉଁଝରରେ ତ ବେଶୀ ଟ୍ରକ୍ ଆମର ଚାଲୁଛି। ମୁଁ କହିଲି ବେ ମାଲିକର ଗୋଟେ କହିଦେବା। ଏମିତି ନର୍ମାଲି କହିଦେଇଥିଲି, ଭାଇରାଲ୍ ହେବନି ବୋଲି। ସେଇ ଭିଡ଼ିଓଟା ବୋଧେ ଫେସବୁକ୍ରେ 6 ମିଲିୟନ୍ ପାଖାପାଖି ବୋଧେ ଯାଇଛି ନା, 6 ମିଲିୟନ୍ ଏଇଭଳିଆ ଇନଷ୍ଟାଗ୍ରାମ ଭାଇରାଲ୍ ହେଲା ପରେ ତା ଉପରେ ଉପରେ ନେକ୍ସଟ କଣ୍ଟେଣ୍ଟ କରି କରି ଚାଲିଛୁ ଆଉ।
ଆଚ୍ଛା, ଏ ମାଲିକ ଆପଣଙ୍କୁ କେତେ ଟଙ୍କା ଦରମା ଦେଉଛନ୍ତି?
ସିଏ ଅଜସ୍ର ଭଲ ପାଇବା, ଦରମା ନୁହେଁ।
ଦେଖିଥିଲେ ତାଙ୍କ ଭିଡ଼ିଓ କିଛି ଭାଇରାଲ ହେବାର? କେମିତି କ'ଣ ଭେଟ କେମିତି ହେଲା?
ଭେଟ ଗୋଟେ ଜାଗାରେ ଆମର ଖଟି ଥିଲା ଆଗରୁ, ସେଠି ଭାଇଙ୍କର ସାଙ୍ଗରେ ଫାଷ୍ଟ ସାକ୍ଷାତ। ତାପରେ ମୁଁ ବି ଭଏସ୍ ଓଭର୍ କଣ୍ଟେଣ୍ଟ ଆଗରୁ ଆଉ ଜଣେ ଭଏସ୍ ଦେଉଥିଲା, ସେଇ ଭିଡ଼ିଓ ବନଉଥିଲି ମୁଁ। ଭିଡ଼ିଓରେ ମୁଁ ଆସୁଥିଲି, ଆଉ ଜଣଙ୍କର ଭଏସ୍ ରହୁଥିଲା। ତ ତାଙ୍କଠୁ ଅଲଗା ହେଇଗଲି, ତୋର ମୋର ନିଜସ୍ୱ କିଛି ରହୁନଥିଲା ସେତିକି ବେଳେ। ତ ଭାଇ ଆସିଲେ, ଭାଇ ବି ସେତିକି ବେଳକୁ ପପୁ ନନାଙ୍କ କଣ୍ଟେଣ୍ଟ କରୁଥିଲେ। ତାପରେ ଦୁଇ ଜଣ ଯାକ ମିଶିକି ଯାହା ଡିସ୍କସନ୍ ହେଇକି ଆମେ ଭିଡ଼ିଓ ବନେଇବା ଷ୍ଟାର୍ଟ କଲୁ ଆଉ।
ଆଚ୍ଛା, ଏ ମାଲିକଙ୍କୁ ଟିକେ ଚିହ୍ନି ପାରୁନଥିବେ ଚଷମାରେ, ଚଷମାଟା ଟିକେ କାଢ଼ି ଦିଅନ୍ତୁ।
ଚଷମାଟା ପିନ୍ଧିଲେ ହିଁ କେଉଁଝରର ଲୋକମାନେ ଚିହ୍ନି ପାରିବେ।
ଚଷମା ଦେଖି ଚିହ୍ନନ୍ତି, ଆଉ ତାଙ୍କର ଏଇ ପଛ ଏଇ ସାଇଡ଼୍ ଚୁଟିଟାକୁ ଦେଖି ଚିହ୍ନିବେ, ଏଇଟା ବେଶୀ ବଢ଼ିଯାଇଛି। ନାଇଁ, ଆକ୍ଚୁଆଲି ପପୁ ନନାଙ୍କ ଭିଡ଼ିଓ, ମୋତେ ପପୁ ନନା ହେଉଛି ପୁରା ମୋ ଗୁରୁ। ତାଙ୍କଟା ଦେଖିକି ମୁଁ ଆକ୍ଟିଂ ଶିଖିଛି। ତାଙ୍କ ଭିଡ଼ିଓ ହିଁ ମୁଁ ଯଦି ପ୍ରାୟ ଲୋକ ଚିହ୍ନିଥିବେ, ଯଦି ପପୁ ନନାଙ୍କ ପାଇଁ ହିଁ ଚିହ୍ନିଥିବେ। ତାପରେ ଯେତେବେଳେ ଏଇ ଲୋକଟା ମିଳିଲା, ମୁଁ କ'ଣ କରେ ନା, ଘରେ ରିଲ୍ସ ଗୋଟେ କରିଦେବି, ପଳେଇବି ଅଫିସ୍। ମୁଁ ବେଶୀ କିଏ ବାହାରେ, କାରଣ ଅଫିସକୁ ଯିବି ନା ଭିଡ଼ିଓ କରିବି, ଅଫିସ୍ ଯିବି ନା ଭିଡ଼ିଓ କରିବି, ଟାଇମ୍ ପାଇନି। ମୁଁ ଏମିତି ଘରେ କରିଦେଇକି ପଳାଏ ଅଫିସ୍। ତାପରେ ଏଇ ଲୋକଟା ଯେତେବେଳେ ମିଳିଲା, ସେ କହିଲା କି ତମେ ତ ନନାଙ୍କ ତ ଭିଡ଼ିଓ କରୁଛ, ଆଉ ମିଶେ ଗୋଟେ ଭଏସ୍ର ବି ଗୋଟେ କର, ଭଲ ଲାଗିବ। ତାପରେ ଫାଷ୍ଟ କଣ୍ଟେଣ୍ଟ ଗୋଟେ କରିଥିଲୁ, 20,000 ଖଣ୍ଡେ ଭ୍ୟୁ ହେଇଥିଲା, ବେଶୀ ଗଲାନି, କିନ୍ତୁ ବଢ଼ିଆ କରିଥିଲୁ ଭିଡ଼ିଓଟା। ସେ ଭିଡ଼ିଓଟା ମୁଁ ରାଗିକି ଆଚିଭ୍ କରିଦେଲି। ମୁଁ କହିଲି କରିବିନି ଆଉ, ମୁଁ ପପୁ ନନାଙ୍କ ଭିଡ଼ିଓ ହିଁ କରିବି। ତାପରେ ହେଉଛି, ତାପରେ ପୁଣି ଆଉ ଗୋଟେ ଭିଡ଼ିଓ କଲୁ। ସେଇ ଭିଡ଼ିଓଟା ଆଉ ଶୁଣିଥିବେ, କ'ଣ ଓ ହାଲୋ ଯେଉଁଟା, ଓ ହ୍ୟାଲୋ ସେଇଟା। ତାପରେ ଆଉ ଗୋଟେ ଗଲା, ଏଠି ସେ ଗୋଟେ ଲୋକଟା ଅଛି, କହିବ ଏଇଠି ସମ୍ପର୍କରେ ବାଧା ସୃଷ୍ଟି ହେଇଗଲା।
ଅଟୋବାଲା।
ଅଟୋବାଲା। ଏମିତି ଦୁଇ ତିନିଟା ଭିଡ଼ିଓ କନସେପ୍ଟ ଟିକେ ମୋତେ।
ଟିକେ ମାଲିକର ଗୋଟେ କିଛି କନସେପ୍ଟ ଯୋଉଟାକି ମାନେ କରିଥିବେ, ସେ ଭିଡ଼ିଓଟା ଟିକେ।
ଏଇଟା ଫୋନ୍ରେ ସେ ପାଖରେ ଅଛି, ତତେ ଫୋନ୍ରେ ବେ ମାଲିକ।
ବେ ଧୀରେ କହ, ପାଖରେ ଅଛେ।
ସରି, ମାଲିକ ବେ, ଏଇଟା ମୋର ତ ଗାଡ଼ି ଆଉ ନାଇଁ ଚଲେଇବି ମୁଁ।
କି ପାଇଁ?
ମୁଁ ହିରୋ ହେବି।
ହିରୋ ହେବୁ?
ୟେସ୍।
ତୋତେ କିଏ ହିରୋ ବନେଇବେ?
ଓଟିଭି। ଓଟିଭିରେ ଆଉ ଗୋଟେ କଥା କହିଦେଉଛି, ଓଟିଭି ଇନସାଇଟ୍ରେ ବି ମୁଁ ବେଷ୍ଟ କମେଡ଼ି କ୍ରିଏଟରରେ ନମିନେସନ୍ ହେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଦୟାକରି ଟିକେ ସପୋର୍ଟ କରିବେ। ଦେଖିବା, ଯଦି ଜିତିଲେ ହାରିବା, ଜିତିବା ହାରିବା ତ ସବୁବେଳେ ଲାଗି ରହିଛି। ଦେଖିବା କ'ଣ ହେଉଛି ଠାକୁରଙ୍କ ଦେହରୁ।
ଗୋଟେ ଭିଡ଼ିଓ ଆପଣଙ୍କର ଭାଇରାଲ ହେଇଥିଲା, ଯେଉଁଥିରେ କି ଆପଣ ଗ୍ୟାରେଜରେ କାମ କରୁଛନ୍ତି।
ଆଜ୍ଞା।
ଇଏ ସତରେ ଆପଣଙ୍କ ସଂଘର୍ଷମୟ କାହାଣୀ ସମସ୍ତଙ୍କୁ ଇନ୍ସପାୟାର କରୁଛି। ଗୋଟେ ଗ୍ୟାରେଜରେ କାମ କରୁଥିବା ପୁଅଟେ କେତେ ଷ୍ଟ୍ରଗଲ୍ କରିକି ଲାଇଫରେ କମେଡ଼ି କରୁଛି। ଏମିତି ଏକଥା ମୁଁ କହୁନି, ଏକଥା ଗୁଡ଼ାଏ କମେଣ୍ଟରେ ବି ଆସିଛି କି ଯାହା ହଉ ପିଲାଟି ସଂଘର୍ଷ ତ କରୁଛି, କି ଯାହା ହଉ ପିଲାଟି ଏତେ ଷ୍ଟ୍ରଗଲ୍ କରିକି ନିଜ ତ ସାମ୍ନାକୁ ଆସୁଛି। ଯେ ସତରେ କ'ଣ ଆପଣ ଜଣେ ଗ୍ୟାରେଜ ମେକାନିକ୍?
ନାଇଁ, ଗ୍ୟାରେଜ ମେକାନିକ୍ ନାହିଁ, ସେଇଟା ଗୋଟେ କନସେପ୍ଟ ଥିଲା ଆକ୍ଚୁଆଲି ଆମର। ସେଇ ଭିଡ଼ିଓଟା ଜଣେ ପୋଷ୍ଟ କରିଦେଇଥିଲେ ଖାଲି ଭିଡ଼ିଓ କରିକି, ସେଇଟା ବହୁତ କହିଥିଲେ। ଆକ୍ଚୁଆଲି ଗ୍ୟାରେଜ ବାଲା ବି କିଛି କମ୍ ନୁହେଁ, ତାଙ୍କର ବି ସିଏ ବି ବହୁତ ଦିନକୁ ବୋଧେ ସିଏ ମିନିମମ୍ ତ 1000 ଟଙ୍କା ଇନକମ୍ କରୁଥିବେ। ତ ମୋର ସେତିକି ଇନକମ୍ ନାହିଁ, ଗ୍ୟାରେଜ ଯେତିକି ଇନକମ୍। କିନ୍ତୁ ମୁଁ ଛୁଆବେଳୁ ଆଜ୍ଞା ପୁରା ମୋ ମୋତେ ଘରେ ମୁଁ ପଇସା ମାଗେନି, ବାପାଙ୍କର ପଇସା ବାପାଙ୍କର। ମୁଁ ଘରେ ଛୁଆବେଳୁ ହିଁ ପୂଜା ବି, ନନା ପୂଜା ବି କରେ, ଆକ୍ଟିଂ ବି କରେ, କ'ଣ ତ ବିଜନେସ୍ ବି, ଅଫିସ୍ ବି, ସବୁ କାମ କରିକି ମୁଁ ନିଜ କାମ କରିକି ପଇସା ଇନକମ୍ କରେ।
ସେ ଭିଡ଼ିଓଟା ଭାଇରାଲ କିଏ କରିଥିଲା?
ସେ ଭିଡ଼ିଓଟା ଗୋଟେ ପିଲାଟେ କରିଦେଇଥିଲା, ଗୋଟେ ଫଟୋ ଉଠେଇ ଭିଡ଼ିଓ ଉଠେଇକି। ହଁ, ଏଇ ପିଲାଟେ।
ତ ଘଟଣାଟା ହେଇଥିଲା, ଆମେ ସୁଟିଂ କରିବାକୁ ଯାଉଥିଲୁ, ନନା ଗ୍ୟାରେଜ ବାଲା, ଗ୍ୟାରେଜ ବାଲାରେ ସେ ଗେଟଅପ୍ ନେଇକି ତାଙ୍କୁ ବୁଝଉଥିଲି ମୁଁ ଯେ ନନା ଏମିତି ଏମିତି କରେଇବାର ଅଛି। ତ ସେ ହଁ କହୁଛନ୍ତି, ମୁଣ୍ଡ ହଲେଇକି ହଁ କହିଲେ।
ନା, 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 ସେ ଜିନିଷ ନାହିଁ, ହେ ଭୁଲ କହିଲ।
ମୋସନ ମାରିଦେଇକି
ତମର ମୁଣ୍ଡଟା ଏଇ କ'ଣ ଗ୍ୟାରେଜରେ କାମ କରୁଥିଲି, କାମ ଭିଡ଼ିଓ ସରିସାରିଥିଲା, ସେଇଠି ବାଇକ୍ଟା ଥିଲା। ବାଇକ୍ଟା ଥିଲା ଯେତେବେଳେ ମୁଁ ତାର ଦେଖିଲି, ମୁଁ କହିଲି କଳା ମଳା ହେଇଥିଲା ହାତ, ମୁଁ କହିଲି ସେଇଠି ଗୋଟେ ଲାଗିଛି ଷ୍ଟାଣ୍ଡଟା, ଗୋଟେ ଇଏ ନଟି ଲାଗିଛି, ଟିକେ ଢିଲା ଟାଇପ୍ର ଲାଗିଲା। ମୁଁ ତାକୁ କହିଲି ମୁଁ ଟାଇଟ୍ କରିଦିଏ, ଯଦି ବେଶଟା ହେଇଛି କରିଦିଏ ଟାଇଟ୍। ସେ ଟାଇଟ୍ କରୁଛି ପୁରା ଏକ୍ସପ୍ରେସନ୍ ସହିତ, ସିଏ ମୋର ଭିଡ଼ିଓଟାକୁ ନେଇଯାଇଛନ୍ତି ଜୁମ୍ କରି। ଆଉ
ସ୍ଲୋ ମୋସନ ମାରିଦେଇକି ପକେଇ ଦେଇଛି।
କିନ୍ତୁ ଏତେ ନ୍ୟାଚୁରାଲ ଥିଲା ମାନେ ସେଟା।
ହଁ ପା, ସେଟା କୋଇନ୍ସିଡେଣ୍ଟଲି ସ୍ଲୋ ମୋସନ ମାରିଲା ପରେ ଲୋକଟା ପୁରା ନିରୀହ ହିସାବରେ ମୁଣ୍ଡ ହଲଉଛି, କିଛି ଗୋଟେ କହିଛନ୍ତି ଭଳିଆ।
ନିରୀହ ନିରୀହ ଟିକେ ଜିନିଷ ଦେଖେଇଲେ ଟିକେ ଅନଲାଇନ୍ରେ ଲାଇକ୍ ପଳାଏ ତ, ସେ ଜାଣିଛନ୍ତି। ନିରୀହ ଜିନିଷ ଦେଖେଇବେ ମାନେ ଧର ସପୋଜ କିଏ ମାନେ କିଛି କାହାର କ'ଣ ହେଇଯାଇଛି, ଲାଇକ୍ ଦେଖେଇଦେବେ, ଲାଇକ୍ ପଳେଇବ ଅନଲାଇନ୍ରେ।
ତ ଏତେ ନିରୀହ ଭିତରେ ଭାଇ ତମେ କ'ଣ କର, କେମିତି ଚଳ? କାହିଁକିନା ୟୁଟ୍ୟୁବ୍, ଫେସବୁକ୍, ସୋସିଆଲ ମିଡ଼ିଆରେ ଭ୍ୟୁ ଯିବା, ତା ଦେହରୁ ପଇସା ଇନକମ୍, ଏଇଟା ବହୁତ କଷ୍ଟ କଥା। ବ୍ୟାକଗ୍ରାଉଣ୍ଡରେ ତମେ କ'ଣ କର? ଅଲଗା କିଛି ବିଜନେସ୍ ଅଛି ନା ଜବ୍ କର ନା କେମିତି?
ମୁଁ ବାଜାଜ ଫିନସର୍ଭରେ ଜବ୍ କରେ, ବାଜାଜ ଫିନସର୍ଭ ଲିମିଟେଡ଼ କେଉଁଝରରେ ଜବ୍ କରେ। ଆଉ ସିଏ ନର୍ସିଂ କରନ୍ତି।
ଆଚ୍ଛା, ବାଜାଜ ଫିନସର୍ଭରେ ମାନେ ପୋଷ୍ଟଟା କ'ଣ ତମର?
ମୋ ପୋଷ୍ଟ ହେଉଛି collection manager.
Collection manager, manager ହେଇସାରିଲାଣି?
ଆଜ୍ଞା, କଲେକ୍ସନ୍ ମ୍ୟାନେଜର ଅଛି, ପର୍ସନାଲ୍ ଲୋନ୍ କଲେକ୍ସନ୍ ମ୍ୟାନେଜର ମୁଁ ଅଛି। ଆଉ ହେଲା ପୂଜା ବି କରେ, ମୁଁ ଶିଖିଛି ପୂଜା ପାଠ। ଆଉ ଆମର ବିଜନେସ୍ ବି ଅଛି, ତ୍ରିପାଠୀ ନନା ଜର୍ଦା ଷ୍ଟୋର୍ ଅଛି କେଉଁଝରରେ।
ଆଚ୍ଛା, ଏଇ ଯେଉଁ ଯେତେବେଳେ କଲେକ୍ସନ୍ ମ୍ୟାନେଜର କଲ୍ଟେ ଯାଏ, ସେତେବେଳେ କିଏ କହେ ନା ଏବେ କଲେକ୍ସନ୍ ମ୍ୟାନେଜର ବେ, ମ୍ୟାନେଜର, କଲେକ୍ସନ୍ ମ୍ୟାନେଜର ବେ?
ହଁ, ବହୁତ ଜଣ କହିଛନ୍ତି। ଆଉ ହୁଏ, ମୁଁ ବି କହିଦିଏ, ହସି ହସି କଥା ହେଇଯାଏ।
ଓକେ, ଆପଣଙ୍କ ଲାଇଫ୍ର ସକ୍ସେସ୍ର ମନ୍ତ୍ର କ'ଣ?
କିଛି ନାହିଁ, ସକ୍ସେସ୍ ମନ୍ତ୍ର ହେଉଛି କାମ କର ଭାଇ, ଇଗୋ ଆଟିଟ୍ୟୁଡ଼କୁ ରଖିବା କଥା ନାହିଁ। ଇଗୋ ଆଟିଟ୍ୟୁଡ଼କୁ ଯିଏ ରଖିଛି ଆଜିକା ଡେଟ୍ରେ ଭାଇ ସେ ଡାଉନଫଲ୍ ପୁରା। ଆଜିକା ଡେଟ୍ରେ ଭାଇ ଅମିତାଭ ବଚ୍ଚନ ସାର୍ ବି ଯଦି ଭିଡ଼ିଓ ନ କରିବେ, ଭିଡ଼ିଓ ବି ଯିବନି। ମୁଁ ବି ଏମିତି କହୁଛି, ମୁଁ ଟିକଟକ୍ ଟାଇମ୍ରେ ଯେତେବେଳେ ଭିଡ଼ିଓ କରୁଥିଲି, ଯେତେବେଳେ ଭାଇରାଲ୍ ଯାଉଥିଲା, 3 ବର୍ଷ ଭିଡ଼ିଓ ଛାଡ଼ିଦେଲି, କେହି ମୋ ଚିହ୍ନି ନଥିଲେ। ଏବେ ପୁଣି ଭିଡ଼ିଓ କଲି, ପୁଣି ଚିହ୍ନିଲେ। ଭାଇ ଆଜି ଅଛି କାଲି ନାହିଁ। ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ସେତିକି। ଇଗୋ ଆଟିଟ୍ୟୁଡ଼ଟାକୁ ଛାଡ଼ିକି, ସେଇ ଦୁଇଟା ଜିନିଷକୁ ଛାଡ଼ିକି।
ଭିଡ଼ିଓ ଯେତେବେଳେ ଭାଇରାଲ ହେଉନଥିଲା, ଯେତେବେଳେ ଭ୍ୟୁ ଯାଉନଥିଲା, ସେତେବେଳେ ମାଇଣ୍ଡରେ କେମିତି ତମେ ସେଇ ମୋଟିଭେସନଟା ଆଣୁଥିଲ, ସେଇ ପାୱାରଟା କେମିତି ଜେନେରେଟ୍ ହେଉଥିଲା?
ନା, ଭିଡ଼ିଓ ସେଟା ତ ବହୁତ ଲଙ୍ଗ ଷ୍ଟୋରି ହେଇଯିବ। ମାନେ ଆଗରୁ ନହେଲେ ମୁଁ ଭିଡ଼ିଓ ନ ଗଲେ ମୁଁ ପପୁ ନନା ଭିଡ଼ିଓଟା ହିଁ କରିଦିଏ। ପପୁ ନନା ମୁଁ ଦେଖିବେ ଯେତେବେଳେ ଗୋଟେ ଭିଡ଼ିଓ ଗଲାନି, ଧର ଗୀତଟା କରି ମୋର ଭ୍ୟୁ ଯିବନି, ରୋମାଣ୍ଟିକ୍ ଭିଡ଼ିଓ କରି ଭ୍ୟୁ ଯିବନି, ୱା ମୋ ପପୁ ନନା ଅଛି ଏମିତି ହେଲା, ପପୁ ନନା ଭିଡ଼ିଓଟା କରିଦେବି।
ଗୋଟେ ପପୁ ନନାଙ୍କ ଡାଇଲଗ୍ ହେଇଯାଉ।
ପପୁ ନନାଙ୍କ ଡାଇଲଗ୍ ଏଇଟା କ'ଣ, ଏଟା ଗୋଟେ ମାଇଚିଆ ରୋଲ୍ଟା। ପପୁ ନନାଙ୍କ ଡାଇଲଗ୍ ଯେଉଁ କରିଥିଲେ ଗେଟଅପ୍ରେ, ହ୍ୟାଲୋ ହ୍ୟାଲୋ, ତମେ କିଏ? ହଁ, ତମେ କିଏ? ଆବେ ତୋ ନାଁ କହୁନି ବେ, ଜଗଡ଼ିଖିଆ ମୁରୁଡ଼ିଖିଆ।
ଓକେ, ଠିକ୍ ଅଛି। ଇଏ ତ ଥିଲା ଇଏ ଡାଇଲଗ୍ରେ। ମୁଁ ଚାହୁଁଛି ଗୋଟେ ପପୁ ଭାଇଙ୍କର ଗୋଟେ ନ୍ୟାଚୁରାଲ ଭଏସ୍ରେ ଗୋଟେ ହଉ ତାଙ୍କର କିଛି ଗୋଟେ।
ନନାଙ୍କ ନ୍ୟାଚୁରାଲ ଭଏସ୍ ମୁଁ କରିପାରେନି, ସେଟା ସବୁ ଡବିଂ।
ସେଇଥିପାଇଁ ତାଙ୍କ ଭଏସ୍ରେ ହିଁ।
ଆଜ୍ଞା, ତାଙ୍କ ଭଏସ୍ରେ ହିଁ କରେ ମୁଁ। ତାଙ୍କ ଡବିଂ ଆକ୍ଚୁଆଲି ମୁଁ କରିପାରେନି, ମାନେ ପୁରା ଡବିଂ ଏମିତି କରିପାରେନି, କିନ୍ତୁ ନର୍ମାଲି ଭିଡ଼ିଓରେ କରିଦେଇପାରେ।
ଏଇ ତ ପଚାରିଲେ କି ସତ କୁହନ୍ତିନି।
ଆଜ୍ଞା।
ତ ପଚାରିବାକୁ ଚାହିଁବି ଯେ ତମର ଗାର୍ଲଫ୍ରେଣ୍ଡ ଅଛନ୍ତି ନା ନା?
ନାଇଁ ଆଜ୍ଞା, ନା, ନାହାନ୍ତି।
ସେ ଗ୍ୟାରେଜ ଫଟୋ ଭିଡ଼ିଓ ଭାଇରାଲ ହେଲା ପରେ କିନ୍ତୁ ବହୁତ ଜଣଙ୍କ ପ୍ରସ୍ତାବ ଆସିଥିବ ବୋଧେ?
ନାଇଁ, କମେଡ଼ିଆନ ମାନଙ୍କୁ ପ୍ରସ୍ତାବ ଆସେନି, ଖାଲି ହସନ୍ତି।
ଝିଅମାନେ ବି ଦେଖିକି ହସି ଦିଅନ୍ତି?
ଖାଲି ହସନ୍ତି ବା, ମଜାକରେ ନେବେ। I love you, I love you କହିଲେ ବି ମଜାକରେ ନେବେ ଝିଅମାନେ।
ସତ କହିଲେ, ତମ ଇନଷ୍ଟାଗ୍ରାମ ପ୍ରପୋଜାଲ ଆସେନି ଯେ ଭାଇ, ମୁଁ ତମକୁ ବହୁତ ଭଲ ପାଉଛି, କେବେ ଦେଖା ହବ?
ଭାଇ।
ଭାଇ ବା।
ବହୁତ
ଭାଇ ବହୁତ ଭଲ ପାଉଛି ବା।
ସେ ନିଜେ କହି ଦଉଛନ୍ତି, ଭାଇ ମୁଁ ତୁମକୁ ବହୁତ ଭଲ ପାଉଛି। ଏ ପ୍ରଭୁ, ମତେ ଭାରି
ଆଚ୍ଛା, ଇଏ ମାଲିକ ଗୋଟେ ଠିକ କରିଦେବେ ନା ନାଇଁ?
ସେଟିଂ ହେଇଯିବେ, ଏଇ ଗୋଟେ ମାସ 2 ମାସ ଭିତରେ ହେଇଯିବେ।
ଏ ମାଲିକ ଆଉ ଡ୍ରାଇଭରଙ୍କ ଯୋଡ଼ି ଆମେ ଦେଖିଥିଲୁ, ହିନ୍ଦୀରେ ଗୋଟେ ଏମିତି ଭିଡ଼ିଓ ଭାଇରାଲ ହେଇଥିଲା, ସେ ମାଲିକ ଗଲତି ହୋ ଗଇ ମାଲିକ, ସେ ଭିଡ଼ିଓ ଦେଖିଛନ୍ତି ନା ନାଇଁ?
ଆଜ୍ଞା, ଦେଖିଛି।
ମାନେ ସେ କନସେପ୍ଟ ଆଉ ଏ କନସେପ୍ଟ ଟିକେ ବେଶୀ ଭଲ ଲାଗୁଛି, ଟିକେ ଓଡ଼ିଆରେ ଆସୁଛି, ଲୋକମାନେ ଟିକେ ବେଶୀ ଜାଣୁଛନ୍ତି। କିନ୍ତୁ ଗୋଟେ ଧନ୍ୟବାଦ ଆପଣ ତାଙ୍କୁ ବି ଦେବେ ନା ନାହିଁ, ସେଇ ହିନ୍ଦୀରେ ଯିଏ କରିଥିଲେ?
ଆଜ୍ଞା, ନିଶ୍ଚିନ୍ତ। ଯାହାହେଲେ ବି ପ୍ରାୟତଃ 50% ମୁଁ ତାଙ୍କଠୁ କପି କରୁଛି ବୋଧେ, କାରଣ ସେ ଯେଉଁ କହିବା ଷ୍ଟାଇଲଟା, ହ୍ୟାଲୋ ମାଲିକ, ସେ ଯେଉଁ ଲମ୍ବେଇକି କହିବେ, ମୁଁ ଗୋଟେ ବେ ମାଲିକ କହିଦେଉଛି ଆଉ।
ଗଲତି ହୋ ଗଇ ମାଲିକ।
ଆଜ୍ଞା।
କେମିତି ଦେଖୁଛ ସୋସିଆଲ ମିଡ଼ିଆକୁ? ମାନେ ଆଜିକାଲି ଝିଅମାନେ ତ ତାଙ୍କ ପାଖରେ ବହୁତ ବଡ଼, ବହୁତ ଭଲ ଅସ୍ତ୍ର ଅଛି ତାଙ୍କ ପାଖରେ, ସେ ଇଜିଲି ଭାଇରାଲ ହେଇଯାନ୍ତି। ଗୋଟେ ପୁଅଟେ କିନ୍ତୁ ସେତିକି କଷ୍ଟ ନ କଲେ ଭାଇରାଲ ହୁଏନି।
ନାଇଁ, ଝିଅମାନେ ବି କଷ୍ଟ କରୁଛନ୍ତି, ପୁଅମାନେ ବି କଷ୍ଟ କରୁଛନ୍ତି। ଆଉ 100%ରୁ 30% ଭଳିଆ ଅଛନ୍ତି ଯେଉଁମାନେ ଉଡ଼ି ଯାଉଛନ୍ତି ପୁରା ଉପରକୁ, ପୁରା ମିଲିୟନ ମିଲିୟନ ପଳାଉଛି ତାଙ୍କ ମାନେ ସବୁ ଇଏ କରିକି। ସମସ୍ତେ ତ ଭଲ କରୁଛନ୍ତି ଭିଡ଼ିଓ। ଯିଏ ଭିଡ଼ିଓ ଭଲ କରୁଛି ତା ଭିଡ଼ିଓ ଭଲ। ଆପଣ ନିଜେ ଦେଖିଥିବେ, ଆପଣ ଗୋଟେ ଖରାପ ଭିଡ଼ିଓ କରନ୍ତୁ, ଆପଣ ସେ ଇନଷ୍ଟାଗ୍ରାମ ବାଲା ହିଁ ଟେକିବନି, ସେ ଜାଣିଦେବ, କହିବ ଏଇଟା ଖରାପ ଭିଡ଼ିଓ, ତଳେ ପକାଇଦେବ। ଭଲ ଭିଡ଼ିଓଟେ କରନ୍ତୁ, ସେ ଅଟୋମେଟିକାଲି ଟେକିବ। ମୁଁ ବି ନିଜେ ଟ୍ରାଏ କରିଛି। ମୁଁ ଫାଷ୍ଟ ଦେଖିବି ଭିଡ଼ିଓଟା, ମୁଁ ଆଗେ ଲୋକ ସାଇଡ଼୍ ଟିକେ ବସିଥିବ, ମୁଁ ଦେଖୁଥିବି ତା ଭିଡ଼ିଓଟା, ତ ମୁଁ ତା ଆଖି ବନେଇଥିବି, ମୁଁ ହସୁଛି ନା ନାହିଁ ଦେଖିବା, ହସୁଛି ନା ନାହିଁ, ହସିଲାନି, ହସିଲାନି, ହସିଲାନି କ'ଣ? ତାପରେ ମୁଁ ସେଇଭଳିଆ ଗୋଟେ ଷ୍ଟୋରି ହେଇଥିଲା, ସେ ହସିଲାନି। ମୁଁ କହିଲି, ହସିଲାନି କ'ଣ? ଏଥର ଏତେ ବଢ଼ିଆ ଭିଡ଼ିଓଟା, ମୁଁ ଏତେ ହସେଇଲି। କେଉଁ ଭିଡ଼ିଓଟା ଶୁଣିଲି, କେଉଁ ଭିଡ଼ିଓଟା କହିଲେ, ଓ ହାଲୋର ଗୋଟେ, ମୁଁ ହସି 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 ଗଡ଼ିଗଲି ସେଇ ଭିଡ଼ିଓଟା। ସିଏ ସେଇଭଳିଆ ହିଁ ବସିଛି, ସେଇଭଳିଆ ହିଁ ବସିଛି। ମୁଁ ତ କହିଲି ହସିଲାନି କ'ଣ? ସାଇଡ଼୍ ଦେଖିଲା, ବ୍ଲୁଟୁଥଟା ସେ ଲଗେଇଛି, ମୋ ଭିଡ଼ିଓଟା ସେ ଦେଖୁଛି। ସାଇଡ଼୍ ଭିଡ଼ିଓ ଲଗେଇଛି, ଏପଟେ ମୁଁ ଟୋନ୍ଟା ଶୁଣୁଛି, ପାଞ୍ଚ ଜଣ ପିଲା ଅଛନ୍ତି, ସେ ମୋ ଭିଡ଼ିଓଟାକୁ ଦେଖୁଛି।
ପପୁ ଭାଇଙ୍କ ସହିତ ଦେଖା ତ ନିହାତି ହେଇଛି?
ଆଜ୍ଞା।
କ'ଣ କଥା ହେଇଥିଲେ, କ'ଣ ଦେଖିକି କ'ଣ କହିଥିଲେ ଫାର୍ଷ୍ଟ ଟାଇମ୍?
ପପୁ ନନା କହିଲେ, ଆଜି ହିଁ ଦେଖା କରିକି ଆସିଲି। ପପୁ ନନା କହିଲେ, ଭାଷା କ'ଣ କହୁଛୁ ବେ ଭିଡ଼ିଓରେ? ମୁଁ କହିଲି, ଭାଷା କ'ଣ କହୁଛୁ ଭିଡ଼ିଓରେ? ମୁଁ କହିଲି, ନା ଟିକେ ଟିକେ କହିଦିଏ, ଟିକେ ଟିକେ ଡବଲ୍ ମିନିଂ ନ କଲା ବେଳକୁ ହେଉନି। କ'ଣ ନା ଭାଷା କହିବୁନି, ମୋତେ ଫୋନ୍ କରିବି ଗାଡ଼ି କରିବ, କହିବେ ଭାଷା କହିବୁନି। ଭାଷା ନ କହି ଭାଷା ଯଦି ମୁଁ ତ ଏବେ ଗୋଟେ ଭାଷା କହିଦେଲେ ସେଟା 30 ମିଲିୟନ 20 ମିଲିୟନ ପଳେଇବ। ଭାଷା କହିବୁ, ନର୍ମାଲ୍ ଭିଡ଼ିଓ କର। ତାଙ୍କ କଥା ମାନିକି ଆଜି ଗୋଟେ ମାଲିକ ବେରେ ହିଁ କରିଛି, ପୁରା ପୁରା କ୍ଲିନ୍ କମେଡ଼ି। ଏବେଠୁ ହିଁ ପୁରା କ୍ଲିନ୍ କମେଡ଼ି କରିବି। ଟିକେ ବେ ବା ତୁ ତା ବାଳ ଏଇଗୁଡ଼ା ସବୁ ଟିକେ ରହିବ।
ଆଚ୍ଛା, ଯେତେବେଳେ ମାଲିକକୁ ଯେତେବେଳେ ବେ ବା ତୁ ତା କରାହେଉଛି, ଏ କଥାଟାକୁ ତମେ କେତେ ଗ୍ରହଣ କରୁଛ?
ନା, ଯାହା ହେଲେ ବି ଆମ ପଟେ କଲଚରଟା ହିଁ ସେଇଭଳିଆ ଥିଲା। ଯେଉଁ ପୁରୁଣା ଲୋକମାନେ ଥିଲେ, ସେମାନେ ହିଁ ଏମିତି ଥିଲେ ଯେ ଜଣଙ୍କୁ ରେସପେକ୍ଟ ଦେଉଥିଲେ, କିନ୍ତୁ ରେସପେକ୍ଟ ଇନ୍ the sense ମୋ ଭାଇଟାକୁ ଯେମିତି କହିବି ଭାଇ ଆସବେ, ସେଇଭଳିଆ ସେମାନେ ବି ଗୋଟେ ବାହାରିଆ ଲୋକକୁ କେମିତି କୁହାଯାଏ ଜାଣିନଥିଲେ।
ମାନେ ଏଠି ଆମେ କହିପାରିବା ଯେ ବେ ବାଟା ବି ଏଠି ଗୋଟେ ରେସ୍ପେକ୍ଟ ୱେରେ ହିଁ ଆମେ ପରଫର୍ମ କରୁଛେ, ଏମିତି ନୁହେଁ କି ଅସମ୍ମାନ।
ମାଙ୍କୁ ତୁ ଖାଇବା ଆଣନା ତୁ କୁହନ୍ତି କ'ଣ ପାଇଁ? ମାଙ୍କୁ ଦେଖିବ ଡାଡି ମମି କରୁଛ, ତମେ ମା ତମେ ଆସ ନା କ'ଣ ଇଏ ତୁ ତ ଆଉ ମା ହେଲା ତୁ ସେଇଭଳିଆ ବେ କ'ଣ ଅଛି ଭାଇ, ବେ ଆନା ଖାଇବା ଆନା ବେରେ।
ଆପ୍ଲିକେବୁଲ୍ ହେଇଯାଏ।
ଏଇ ମାଲିକ ଜଣକୁ ଆମେ କିନ୍ତୁ ଆଗରୁ ଦେଖିନଥିଲୁ, ଏ ଭାଇ ଆସିଲା ପରେ କିନ୍ତୁ ଏ ମାଲିକର ବେଶୀ ଭାଉ ବଢ଼ିଯାଇଥିବ।
ମାଲିକ ଆଗରୁ କେଉଁଝରରେ ହାଇଲାଇଟ୍ ଥିଲା।
ମୋ ନଜରରେ ଆସେ।
ଆପଣ ଆଜ୍ଞା ବେରେ ଦେଖିବେ, ଆଜ୍ଞା ବେ ହଠାତ୍ କିନା ପହଞ୍ଚିଗଲୁ ଆମେ ଯେଉଁ ହାଟ ଭିତର ଭିଡ଼ିଓ ଗୁଡ଼ା ସବୁ ପ୍ରାଇସ୍ ଦେଖିବେ, ବହୁତ ଭିଡ଼ିଓ ତାଙ୍କର ବହୁତ ଭାଇରାଲ, ମିଲିୟନ ବହୁତ କଣ୍ଟେଣ୍ଟ ଦେଇଛନ୍ତି।
ବୋଧେ ମୋ ନଜରରେ ଆସିନି।
ସେ ଆକ୍ଚୁଆଲି ଫେସ୍ ରିଭିଲ୍ ବହୁତ ଅଳ୍ପ କରନ୍ତି, ମାନେ ବେଶୀ ଭଏସଟା ଦିଆ ହୁଏ ଭିଡ଼ିଓରେ।
ଏଇ ଭାଇଙ୍କର ବିଷୟରେ କ'ଣ କହିବେ?
ଦୁଇ ବାମଣ ଏକା ସାଙ୍ଗରେ ଅଛୁ ତ ଖେଳ ତ ହବ ଆଉ। ଲେକିନ ବହୁତ ବଢ଼ିଆ ବଡ଼ ଭାଇ ମୋର, ଆଉ ମାତ୍ର 24 ବର୍ଷ ହେଉଛି। ବଡ଼ ଭାଇ ମୋତେ ସାନ ଭାଇ ଭଳିଆ ଦେଖିଛନ୍ତି।
ଆଚ୍ଛା, ଇଏ ବଡ଼ ଭାଇ, ତମେ ସାନ ଭାଇ। ତମେ ଟିକେ ତାଙ୍କଠୁ ବଡ଼, ମାନେ ମାଲିକ।
ତାଙ୍କର ଟିକେ ଆସିନି ଆଉ।
ମୋର 25, ତାର 24 ବର୍ଷ, ବେଶୀ ବଡ଼ ହଉନି।
ଆଚ୍ଛା, ଇଏ ଡ୍ରାଇଭର ପାଇଁ ଗୋଟେ ଭଲ ଝିଅଟେ ଦେଖିବା ହବ ନା ନାଇଁ?
ହଁ, ଦେଖି ସାରିଛି ମୁଁ।
ଦେଖି ସାରିଛ? ତାହେଲେ ଆଗକୁ ଡ୍ରାଇଭରର ବାହାଘର ଅଛି?
ଆର ବର୍ଷ।
ଭିଡ଼ିଓ ଭାଇରାଲ ଯାଇଛି ରେ ଝିଅ, ଟିକେ ଯାଉ, ଆଉ କିଛି ଦିନ ଯାଉ, ଆଉ 5 ବର୍ଷ 30 ବର୍ଷ ହଉ।
ଆଣ୍ଟି ତ ଖୋଜିଲେଣି, ମୁଁ ବି ଗୋଟେ ଖୋଜି ଦେଇଛି, ଯୋଉଟାକୁ ହଁ ହେଲା ହେଇଯିବେ ଆଉ।
ଆଚ୍ଛା, ଆଜି ଟିକେ ବାପା ମାଆଙ୍କ ବିଷୟରେ କଥା ହେଇଯା।
ବାପା ମାଆଙ୍କ ବିଷୟରେ କ'ଣ କହିବ? କେତେ ଭଲ ପାଆନ୍ତି ତମକୁ? ସପୋର୍ଟ କେତେ?
ବାପାଙ୍କ ନାଁ ହେଉଛି କୁଳମଣି ତ୍ରିପାଠୀ, ମାଆଙ୍କର ନାଁ ହେଉଛି ଅନୁସୟା ତ୍ରିପାଠୀ। କେତେ ଭଲ ପାଆନ୍ତି ଏଇଟା ପୁଅକୁ ପଚାରୁଛନ୍ତି, କେମିତି କହିବି କେତେ ଭଲ ପାଆନ୍ତି?
ପୁଅ ବି କହିବା ଦରକାର ଫିଲିଙ୍ଗସଟା, ସେମାନଙ୍କ ଆଗରେ ତ ସେୟାର କରିହେବ।
ମା ପୁଅକୁ କେତେ ଭଲ ପାଆନ୍ତି କେମିତି କହିବି? ଏଇଟା ଆଉ କହିପାରିବିନି, ଆପଣ ବୁଝିଯାଆନ୍ତୁ। ଗୋଟେ ମା ତା ପୁଅକୁ କେତେ ଭଲ ପାଇବ କୁହନ୍ତୁ ଦେଖିବା। ସେ ମୁଣ୍ଡ ଖରାପ।
ସପୋର୍ଟଟା କାହାର ବେଶୀ ରହୁଛି, ମାଆଙ୍କର?
ସପୋର୍ଟ ତ ମାଆଙ୍କର, ବାପା କିଛି ସେଗୁଡ଼ା ଦେଖନ୍ତିନି ମୋର। ବାପା ଦେଖନ୍ତି, ଦେଖିଛନ୍ତି କି ନାହିଁ ମୁଁ ଜାଣିନି, ସେ ବାହାର ଆଡ଼ୁ ଶୁଣିକି ଆସନ୍ତି ମୁଁ ଭିଡ଼ିଓ କରେ ବୋଲି।
ଓକେ, ଏବେ କାଲି ପାଇଁ କନସେପ୍ଟ ରେଡ଼ି ଅଛି ନା ନାଇଁ, ରାତିରେ ଗଲା ପରେ ଡିସାଇଡ୍ ହେବ?
8ଟା କନସେପ୍ଟ ରେଡ଼ି ହେଇକି ଅଛି। ତାପରେ କନସେପ୍ଟ ଅନ୍ the spot ready ହୁଏ।
କନସେପ୍ଟ କିଛି ଆମେ ମାନେ ଶୁଣନ୍ତୁ,
ଭିଡ଼ିଓ ରେଡ଼ି ଅଛି 8ଟା। କନସେପ୍ଟଟା ସାଙ୍ଗେ ସାଙ୍ଗେ ଡିସ୍କସ୍ କଲୁ,
ଭିଡ଼ିଓ ରେଡ଼ି ଅଛି, କନସେପ୍ଟ ଆମେ ଲେଖା ଲେଖି କରୁନି ଆଜ୍ଞା। ମାନେ ନର୍ମାଲି ଠିଆ ହେଲେ ଯାହା ଗୋଟେ ଟିକେ 5-10 ମିନିଟ୍ ଭାବିଲେ ହେଇଯାଏ, ଲେଖିବୁ ଏମିତି କଲେ ମୋତେ ଭଲ ଲାଗେନି। ମୁଁ କେଉଁ ଜିନିଷ ଲେଖେନି, ମାନେ ନର୍ମାଲି ଠିଆ ହେଲେ ଗୋଟେ କ୍ୟାରେକ୍ଟର ହେଇସାରିଲା ପରେ, ଆଜି ଗୋଟେ ମାନେ ପ୍ରମୋସନଟେ କଲୁ, ସେ ଦୋକାନ ମାନେ ଠିଆ ହେଲୁ, ଦୋକାନ ଭିତରୁ ଯାଇସାରିଲା ପରେ ମୁଁ କହିଲି କ'ଣ କରିବା କ'ଣ କରିବା, ଟିକେ 5 ମିନିଟ୍ ହେଇସାରିଲା ପରେ ଏଇଟା କରିଦେବା, ଏଇ ସବୁଟା। ମାନେ କ୍ୟାରେକ୍ଟର କେଉଁଟା କରିବୁ ଡିସିସନ୍ ନେଇଛୁ, କିନ୍ତୁ ସ୍କ୍ରିପ୍ଟ ଲେଖା ହୁଏନି।
ହାଲକା ଡିସ୍କସ୍ ହେଲା ପରେ।
କ୍ୟାରେକ୍ଟର ହଁ ଏଇଟା ଟଲିବାଲା କରିବୁ କି ରିକ୍ସାବାଲା କରିବୁ କି ଏଇଟା କରିବୁ ସେଇଟା, କିନ୍ତୁ ଡାଇରେକ୍ଟ ଆମେ କରୁ ଇଏ ଉପରେ।
ଆଚ୍ଛା, ଲୋକମାନେ ଟିକେ ଭାରି ଇଣ୍ଟରେଷ୍ଟ ଅଛନ୍ତି ଯେ କେବେ ତମେ ମ୍ୟୁଜିକ୍ ଭିଡ଼ିଓରେ ଆସିବ, କେତେ ସେମିତି କିଛି ଚାନ୍ସ ଅଛି କି ଆମର?
ମ୍ୟୁଜିକ୍ ଭିଡ଼ିଓ ଅଛି ଦୁଇଟା, ପୁରା ଭଲ ଭଲ ପୁରା ଆଣିବି। ଏବେ ବି ଅଛି କିନ୍ତୁ ମୁଁ କରିନି ସେଟା। ଆଉ ଗୋଟେ ବଢ଼ିଆ ମ୍ୟୁଜିକ୍ ମୁଁ ଆଣିବି ବହୁତ ଅଳ୍ପ ଦିନ ଭିତରେ, ଆଉ ବହୁତ ବଢ଼ିଆ ସେଟା, ମାନେ ସମସ୍ତେ ଆକ୍ସେପ୍ଟ କରିବା, ବହୁତ ଭାଇ ଭାଇ ଉପରେ।
ଓକେ, ଲାଷ୍ଟକୁ ଟିକେ ସେଇ ମାଲିକ ଆଉ ଡ୍ରାଇଭର ଟିକେ ଗୋଟେ ଆକ୍ଟ ପରଫର୍ମ କରିଦେବା, ଶେଷ କରିବା।
ବେ ମାଲିକ।
କହ।
କ ନା କ ଖ ଗ ଘ ୟ। ବେ 500 ଟଙ୍କା ପଠା।
500 ଟଙ୍କା କି କରିବୁ ବେ?
500 ଟଙ୍କା କି କରିବି ବେ, ମୁଁ ମଦ ପିଇମି।
500 ଟଙ୍କାରେ କି ମଦ ମିଳିବ?
ମଦ କି ମଦ ମିଳିବ? BP.
BP.
Blenders Pride.